ନମସ୍କାର, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କେକ୍ର ରେସିପି। ଆଗକୁ ଖ୍ରୀଷ୍ଟମାସ ଏବଂ ନୂଆ ବର୍ଷ ଆସୁଛି ଏବଂ ଏହିପରି ଅବସରରେ ଆଜି ଆମେ ତିଆରି କରିବା କେକ୍। ଏଇ କେକ୍ଟି ମାତ୍ର ଦୁଇଟି ସାମଗ୍ରୀକୁ ନେଇ ତିଆରି ହେଇଛି ଆଉ ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ଏହାକୁ ତିଆରି କରିବା ପ୍ରୋସେସ୍ ମଧ୍ୟ ବହୁତ ହି ସହଜ। ତେବେ ଚାଲନ୍ତୁ, ଆଜିକାର ରେସିପିକୁ ଆମେ ଆରମ୍ଭ କରିବା। ରେସିପି ଆରମ୍ଭ କରିବା ପୂର୍ବରୁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିନେବେ। ତେବେ ଚାଲନ୍ତୁ, ରେସିପିକୁ ଆମେ ଷ୍ଟାର୍ଟ କରିବା। ଗୋଟେ ଗ୍ରାଇଣ୍ଡର ଜାର୍ ନେବା। 1 କପ୍ ଆଉ 1/4 କପ୍ ସୁଜି ଏଥିରେ ଆଡ଼୍ କରିବା। ଅଧା କପ୍ ଚିନି ଆଡ଼୍ କରିବା। ଚିନି ଆପଣଙ୍କର ସ୍ୱାଦ ହିସାବରେ ଅଧିକା କିମ୍ବା କମ୍ ନେଇପାରିବେ। ତ ଏହାକୁ ଆମେ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡ କରିଦେଇଛି। ଏହା ଦରଦରା ରହିଲେ ମଧ୍ୟ ଚଳିବ। ଏବେ ଆମେ ଏଥିରେ 1 କପ୍ ଗରମ କ୍ଷୀର ଆଡ଼୍ କରିବା। ଗରମ କ୍ଷୀର ହିଁ ନେବେ, ଯେହେତୁ ଆମେ ଏହାକୁ ବିନା ବେକିଂ ପାଉଡ଼ର ଆଉ ବିନା ସୋଢ଼ାରେ ତିଆରି କରିବା। ଏଥିରେ ଗରମ କ୍ଷୀରଟା ଦେଲେ ସୁଜିଟା ଭଲ ଭାବରେ ବତୁରିବ ଆଉ କେକ୍ଟା ନରମ ହେବ। ତ ଏଥିରେ ଗରମ କ୍ଷୀର ହିଁ ଆଡ଼୍ କରିବା ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏହାକୁ କଭର୍ କରିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏହିପରି ରଖିଦେବା, ଯାହାଦ୍ୱାରା ସୁଜି ଭଲ ଭାବରେ ଫୁଲିଯିବ। ଏଠି ମୁଁ 2 ବଡ଼ ଚାମଚ ଟୁଟି ଫ୍ରୁଟି ନେଇଛି। ଏହା ଜାଗାରେ ଆପଣ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରିବେ। ଏବେ ଆମେ ଏଥିରେ ଦେଢ଼ ଚାମଚ ମଇଦା ଆଡ଼୍ କରିବା। ମଇଦାକୁ ଦେଲା ପରେ ଭଲ ଭାବରେ ମିକ୍ସ କରିକି ଗୋଳେଇ ନେବା। ଏମିତି କଲେ ଟୁଟି ଫ୍ରୁଟିଟା ତଳେ ବସିବ ନାହିଁ, କେକ୍ର ମଝିରେ ଏହା ରହିବ। ତ ଏହିପରି ଭାବରେ ମିକ୍ସ କରିନେବା। ଏଇଟା ମିକ୍ସ ହେଇଗଲା। ତ ଗୋଟେ ଘଣ୍ଟା ପରେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମେ ଏଥିରେ ଅଧା ଚାମଚ ଭାନିଲା ଏସେନ୍ସ ପକାଇବା। ଭାନିଲା ଏସେନ୍ସ ଯଦି ନାହିଁ, ଏହା ଜାଗାରେ ଗୁଜୁରାତି ଗୁଣ୍ଡକୁ ମଧ୍ୟ ନେଇପାରିବେ। ଆଉ ଗୋଳେଇ ରଖିଥିବା ଏଇ ଟୁଟି ଫ୍ରୁଟିକୁ ମଧ୍ୟ ଏଥିରେ ସବୁ ମିକ୍ସ କରିବା। ଏସବୁ ସାମଗ୍ରୀକୁ ଭଲ ଭାବରେ ଗୋଳେଇ ନେବା। ଏଠି କ୍ଷୀର ମୁଁ 1 କପ୍ ୟୁଜ୍ କରିଥିଲି ଆଉ ସୁଜିର କ୍ୱାଲିଟି ନେଇକି କ୍ଷୀର କମ୍ କିମ୍ବା ବେଶୀ ହେଇପାରେ। ତ ଏଇଟା ଚେକ୍ କରିକି ଆପଣ ଏଥିରେ କ୍ଷୀର କମ୍ କିମ୍ବା ବେଶୀ ଦେଇପାରିବେ। କିନ୍ତୁ ଏଇ ବ୍ୟାଟରଟି କେକ୍ ପାଇଁ ପୁରା ପରଫେକ୍ଟ ଅଛି ଆଉ ଏଥିରେ କ୍ଷୀର ବିଲକୁଲ ଆଡ଼୍ କରିବାର ଆଉ ଆବଶ୍ୟକତା ନାହିଁ। ମୁଁ ଏଇଠି ଗୋଟେ ଇନୋ ପ୍ୟାକେଟ୍ ନେଇଛି, ଯେଉଁଟାକି ଲେମନ୍ ଫ୍ଲେଭରର ଅଛି ଆଉ ଲେମନ୍ ଫ୍ଲେଭର ହିଁ ଇନୋ ନେବେ। ଆମେ ଏଇଠି ବେକିଂ ପାଉଡ଼ର କିମ୍ବା ଖାଇବା ସୋଢ଼ାର ୟୁଜ୍ କରୁନାହାନ୍ତି, ତ ସେଥିପାଇଁ ଏଠି ଆମେ ଇନୋର ୟୁଜ୍ କରିବା, ଯେଉଁଟାକି କେକ୍କୁ ସଫ୍ଟ ଆଉ ପୁରା ସ୍ପଞ୍ଜି ବନେଇବ। ଯଦି ଆପଣ ଏଥିରେ ଇନୋ ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଇନୋ ଜାଗାରେ ବେକିଂ ପାଉଡ଼ର ଆଉ ଖାଇବା ସୋଢ଼ାକୁ ନେଇପାରିବେ। ଇନୋ ପକାଇ ସାରିଲା ପରେ ତା ଉପରେ ଆମେ ଦେଢ଼ ଚାମଚ କ୍ଷୀରକୁ ଏମିତି ପକାଇଦେବା, ଯଦ୍ୱାରା ଏଇଟା ବଢ଼ିଆ ଭାବରେ ଆକ୍ଟିଭ୍ ହେଇଯିବ। ଏବେ ଆମେ ସବୁ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। କେକ୍ ଟିନ୍ ଉପରେ ତେଲ ପକାଇବା ଆଉ ତେଲକୁ ସବୁଆଡ଼େ ଭଲ ଭାବରେ ଲଗାଇ ନେବା। ତା ସହିତ ମୁଁ ଏଇଠି ଗୋଟେ ରାପିଂ ପେପରକୁ ଏପରି କାଟି ନେଇଛି। ଏହିପରି ରାପିଂ ପେପରକୁ ୟା ଉପରେ ସେଟ୍ କରିକି ଲଗାଇ ନେବା। ଯଦି ରାପିଂ ପେପର ନାହିଁ ଆପଣଙ୍କ ପାଖରେ, ତାହେଲେ ଏଥିରେ ମଇଦାକୁ ସ୍ପ୍ରେଡ଼୍ କରିକି ଚାରିଆଡ଼େ ଡଷ୍ଟ କରିନେବେ, ଯାହାଦ୍ୱାରା କେକ୍ଟା ବହୁତ ବଢ଼ିଆ ସହଜରେ ବାହାରିଯିବ। ତ ରାପିଂ ପେପରକୁ ଦେଲା ପରେ ମଧ୍ୟ ତା ଉପରେ ତେଲକୁ ଦେଇକି ଏପରି ଆମେ ସବୁଆଡ଼େ ଲଗାଇ ନେବା। ଏବେ କେକ୍ ଟିନ୍ ଉପରେ ଆମେ ସୁଜିର ଏହି ବ୍ୟାଟରକୁ ଢାଳିଦେବା। ଇନୋ ପକାଇ ସାରିବା ପରେ ସୁଜିର ବ୍ୟାଟରକୁ ଅଧିକା ସମୟ ଆମେ ବାହାରେ ରଖିବା ନାହିଁ। ଇନୋକୁ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ କେକ୍ ଟିନ୍ରେ ଢାଳିକି ଏହାକୁ ଆମେ ବେକ୍ କରିବା। କେକ୍ ବ୍ୟାଟରକୁ ମୁଁ ଏଇଠି ଢାଳି ଦେଇଛି। ଏବେ ଉପରେ ଏହିପରି ଟୁଟି ଫ୍ରୁଟିକୁ ଦେଇଦେବା। ଆପଣ ଚାହିଁଲେ ଏଥିରେ କାଜୁ କିମ୍ବା କିସମିସ୍ ମଧ୍ୟ ନେଇପାରିବେ। ତ କେକ୍କୁ ବେକ୍ କରିବା ପାଇଁ ମୁଁ ଏଇଠି ଗୋଟେ ବଡ଼ ଡିସ୍କୁ ଏହିପରି ଚୁଲାରେ ବସାଇ ଦେଇଛି। ମଝି ସେଣ୍ଟରରେ ଏହିପରି ଗୋଟେ ଷ୍ଟାଣ୍ଡକୁ ରଖିନେବା। କେକ୍ ଟିନ୍କୁ ମଝି ସେଣ୍ଟରରେ ଏହିପରି ରଖିଦେବା। ଏବେ ଆମେ ଏହାକୁ କଭର୍ କରିକି ଲୋ ଫ୍ଲେମ୍ରେ ବେକ୍ ହେବା ପାଇଁ ଛାଡ଼ିଦେବା। 45 ମିନିଟ୍ ପରେ ଆମେ ପ୍ଲେଟ୍କୁ କାଢ଼ି ନେବା। ଛୁରୀ ସାହାଯ୍ୟରେ ଏହିପରି ମଝି ସେଣ୍ଟରରେ ଭର୍ତ୍ତି କରିକି ଦେଖିବା। ଦେଖନ୍ତୁ, ଛୁରୀଟା ପୁରା କ୍ଲିନ୍ ଆସୁଛି। ତାମାନେ କେକ୍ ଆମର ଏଇଠି ପୁରା ରେଡ଼ି ହେଇ। ତ କେକ୍ ପୁରା ଥଣ୍ଡା ହେଇଗଲା ପରେ ହିଁ ଆମେ ଏହାକୁ କାଟିବା। ତ ପ୍ରଥମେ ଛୁରୀ ସାହାଯ୍ୟରେ ଏପରି ସାଇଡ଼୍ ଗୁଡ଼ିକୁ କାଟି ନେବା। କେକ୍ ଗରମ ଥିବା ଅବସ୍ଥାରେ କାଟିଲେ କେକ୍ଟା ଭାଙ୍ଗିଯିବ, ସେଥିପାଇଁ କେକ୍ ଥଣ୍ଡା ହେଲା ପରେ ଏହାକୁ କାଟିବା। ତ ମୁଁ ଏଇଠି କାଟି ନେଉଛି ସାଇଡ଼୍ ଗୁଡ଼ିକ। ତ ଏହା ପରେ ଏପରି ପ୍ଲେଟ୍କୁ ରଖିକି ଆମେ କେକ୍ ଟିନ୍କୁ ଓଲଟେଇ ନେବା। ଓ ଦେଖନ୍ତୁ, କେକ୍ଟି ବହୁତ ବଢ଼ିଆ ଭାବରେ ବାହାରି ଯାଇଛି। ତେବେ ଆମେ ରାପିଂ ପେପରକୁ କାଢ଼ିଦେବା। ରାପିଂ ପେପରଟି ମୁଁ କାଢ଼ି ନେଇଛି ଆଉ ଦେଖନ୍ତୁ, କେକ୍ଟି ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଏହାକୁ କାଟିବା। କାଟିବା ମାତ୍ରେ ଜାଣିପାରୁଥିବେ, କେକ୍ଟା ବହୁତ ବଢ଼ିଆ ସଫ୍ଟ ହେଇଛି। ଯେହେତୁ ଆମେ ଏଇଟା ସୁଜି ଆଉ କ୍ଷୀରରେ ତିଆରି କରିଛନ୍ତି, ବିନା ବଟର, ବିନା ତେଲ, ଘିଅ କିମ୍ବା ବିନା ମଇଦାରେ, ତ ଏଇଟା ବହୁତ ହି ହେଲ୍ଦି, ସ୍ପେଶାଲି ଛୋଟ ପିଲାମାନଙ୍କ ପାଇଁ ତ ବହୁତ ହି ହେଲ୍ଦି। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି।
ଛୋଟ ପିଲାମାନଙ୍କୁ କେକ୍ ଖାଇବାକୁ ବହୁତ ହି ପସନ୍ଦ ଆସିଥାଏ। ଏହିପରି ଶୈଳୀରେ ନିହାତି ଭାବରେ ଥରେ କେକ୍ଟି ତିଆରି କରନ୍ତୁ, ଦେଖିବେ ଛୋଟ ପିଲାମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଆଜିକାର କେକ୍ର ରେସିପିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ ବୋଲି। ରେସିପି ପସନ୍ଦ ଆସିଲେ ନିହାତି ଭାବରେ ଘରେ ଥରେ ତିଆରି କରି ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ। ଧନ୍ୟବାଦ।